ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି ପରେ ବଢ଼ିଲା ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା। ଇରାନର ତିନିଟି ବଡ଼ ପରମାଣୁ କେନ୍ଦ୍ର ଉପରେ ପେଣ୍ଟାଗନର ଭୟଙ୍କର ଆକ୍ରମଣ। ଟ୍ରମ୍ପଙ୍କୁ ବେଞ୍ଜାମିନ୍ ଜଣାଇଲେ ଧନ୍ୟବାଦ। ଆମେରିକାର ଆକ୍ରମଣ ପରେ ଖାମନେଇଙ୍କ ପ୍ରଥମ ପ୍ରତିକ୍ରିୟା। ପେଣ୍ଟାଗନ ଆକ୍ରମଣରେ ହୋଇନାହିଁ କୌଣସି ଇରାନ ନାଗରିକଙ୍କର ମୃତ୍ୟୁ, ଆଣବିକ ବିକିରଣକୁ ଖଣ୍ଡନ। ଆକ୍ରମଣ ପ୍ରତି ଆକ୍ରମଣରେ ଥରୁଛନ୍ତି ଉଭୟ ଇସ୍ରାଏଲ ଇରାନ। ପରସ୍ପର ଉପରେ ଦୁଇ ଦେଶ କରୁଛନ୍ତି ମିସାଇଲ ମାଡ଼। 11 ଜଣ ଇସ୍ରାଏଲ ନାଗରିକଙ୍କ ସମେତ ଶତାଧିକ ଇରାନୀ ଆହତ ସୂଚନା। ଯୁଦ୍ଧକୁ ନେଇ ମିଳିତ ଜାତିସଂଘର ଚିନ୍ତା ପ୍ରକାଶ। ଆମେରିକାର ଏଣ୍ଟ୍ରି ପରେ ଇରାନ ଇସ୍ରାଏଲ ତିକ୍ତତା ସାଂଘାତିକ ରୂପ ନେବା ନେଇ ଗୁଟେରେସଙ୍କ ଆଶଙ୍କା। କହିଲେ, ବିପଦରେ ପଡ଼ିବ ବିଶ୍ୱର ସୁରକ୍ଷା ଓ ଶାନ୍ତି। ଆକ୍ରମଣ ପରେ ବି ଇରାନକୁ ପୁଣି ଆମେରିକାର ନାଲି ଆଖି, ପାଲଟା ଜବାବ ଦେଲେ। ସ୍ୱପ୍ନଠୁ ବି ଭୟଙ୍କର ପରିଣାମ ନେଇ ଟ୍ରମ୍ପଙ୍କ ଚେତାବନୀ। ବେଞ୍ଜାମିନଙ୍କ ବୟାନ, ଆମେରିକାର ଆକ୍ସନ ଐତିହାସିକ। ଭାରତ ଉପରେ ଯୁଦ୍ଧର ପ୍ରଭାବ। ଅଧାରୁ ଫେରିଲା ବେଙ୍ଗାଲୁରୁରୁ ଲଣ୍ଡନକୁ ଯାଉଥିବା ବିମାନ। ଇରାନରୁ ଭାରତୀୟଙ୍କ ଉଦ୍ଧାର ପ୍ରକ୍ରିୟା ପ୍ରଭାବିତ। ସେପଟେ ଜୁଲାଇ 7 ପର୍ଯ୍ୟନ୍ତ ସମସ୍ତ ବିମାନ ସେବା ବାତିଲ କଲା ଇସ୍ରାଏଲ। ଏବଂ ପହଲଗାମ ଆତଙ୍କୀ ଆକ୍ରମଣ ମାମଲାରେ ଏନ୍ଆଇଏକୁ ବଡ଼ ସଫଳତା। ଆତଙ୍କୀଙ୍କୁ ସାହାଯ୍ୟ କରିଥିବା ଦୁଇ ଗ୍ରାଉଣ୍ଡ ଜିରୋ ୱାର୍କର ଗିରଫ। ଆକ୍ରମଣ ପୂର୍ବରୁ ଆତଙ୍କୀଙ୍କୁ ଖାଇବାକୁ ଦେବା ସହିତ ଘରେ ରହିବାକୁ ଦେଇଥିବା ଅଭିଯୋଗ।